Friends, welcome back our new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛି ଗୋଟେ ଫିର୍ ସେ ନୂଆ ବ୍ଲଗ୍ ଆପଣମାନଙ୍କ ଲାଗି। ଆଉ ମୁଁ ତ ବ୍ଲଗ୍ ତ ଦଉନାହିଁ କାଁ ଲାଗି କି ମୋବାଇଲ୍ ଟିକେ ଖରାପ ହେଇଯାଇଥିଲା, ତ ସଜାବାର୍ ଲାଗି ଦେଇଥିଲି, 3-4 ଦିନ 5 ଦିନ ଲାଗିଯାଇଥିଲା। ଫେର୍ ଆଣିଥିଲି ଫୋନ୍। ତ ଭାବୁଛି ନୂଆ ଫୋନ୍ଟେ ଘିନି ପକାମି ବୋଲିକିନା। ଆଉ ମୁଁ ବହୁତ ଦିନ ବାଦ ହିଁ ବ୍ଲଗ୍ରେ ଆସିଛେ ଆଉ ବ୍ଲଗ୍ଟା ଅପଲୋଡ଼ କରୁନାହାନ୍ତି ଏଥିଲାଗି କି କାଁ ଯେ କି ମୋର ଫୋନ୍ଟା ଖରାପ ହେଇଥିଲା, 5 ଦିନ ଲାଗିଯାଇଥିଲା। ତାପରେ କି ଫୋନ୍ ଆଣିଥିଲି, ତାପରେ କି ବ୍ଲଗ୍ ଅପଲୋଡ଼ କରିଥିଲି। କାଲିଠୁ ହିଁ ବ୍ଲଗ୍ଟା ଅପଲୋଡ଼ କରୁଛେ। ଯେତେ ବି ମୋର ପେଣ୍ଡିଂ ଭିଡ଼ିଓ ରହିଯାଇଛି, ସେଇଟା ମାନେ ଅପଲୋଡ଼ କରିକିନା ଆପଣଙ୍କ ସାଙ୍ଗେ ସେୟାର କରିଦେବେ, ଆପଣ ଦେଖି ପକାଇବେ। ଜଷ୍ଟ ଟିକେ ଟିକେ ଭିଡ଼ିଓ କରିଛେ। ଦେନ୍ ଆଉ ଗୋଟେ କଥା, ଭାବୁଛେ କି ନୂଆ ଫୋନ୍ଟେ ଆଣି ପକାମି ବୋଲିକିନା, କାଁ ଯେ କି ମୋବାଇଲ୍ ଦୁଇଥର ତିନିଥର ଏନ୍ତା ପଡ଼ିଗଲାନ, ଭାଙ୍ଗିଗଲାନ। ଫେର୍ ସଜେଇ ସଜେଇକିନା ସଜାଲି ନା ବହୁତ, ଲେକିନ୍ ଫିର୍ ବି ଭାବୁଛେ ନୂଆ ଫୋନ୍ଟେ ଆଣି ପକାମ। ତ ଦେଖୁଛେ, ଦେଖୁ କେନ୍ ଫୋନ୍ ଆନ୍ମା ଯେ ଇ ଭିତରେ ହିଁ ଆନ୍ମି। ଦେନ୍ ଆଜିର ବ୍ଲଗ୍ ଯାଉନ୍ ଷ୍ଟାର୍ଟ କର୍ମା। କାଣା ହଉଛେ କାଣା ନାଇଁ ଆପଣଙ୍କ ସାଙ୍ଗେ ସେୟାର କର୍ମି। ଆଉ ଇହାଚ ନାଇଁ ଏନ୍ତା ଗରମ ଲାଗୁଛେ ଯେ ନାଇଁ କହନ ପୁରା। ବାହାରକେ ତ ଯାଇ ନାଇଁ ହେବାର୍, ବାହାର ବ୍ଲଗ୍ ତ ଆନବାର୍ ନାଇଁ କିଛି ନାଇଁ। ଲେକିନ୍ କାଲିକା ଆମେ ଟିକେ ସନ୍ଧ୍ୟାରେ ଯାଇଥିଲୁ ମାର୍କେଟ ଟିକେ। ତ ଚାଲୁନ୍ ଯିମା, ଆଜିର ବ୍ଲଗ୍ ଆପଣଙ୍କ ସାଙ୍ଗେ ସେୟାର କରୁଛେ, କାଣା ହଉଛି କାଣା ନାଇଁ ଆପଣଙ୍କ ସାଙ୍ଗେ ସେୟାର। ଆଉ ଇଟା ବଜାର ଯାଇଥିଲି, ମୋର ବାପା ସକାଳୁ ସକାଳୁ ଇଟା ଆନିଛନ୍। ଇଟା ମ୍ୟାଗି ଅନା ହେଇଛେ, ଏଟା ମ୍ୟାଗି ଅନା ହେଇଛେ। ଫିର୍ ଏଟା ଗାଠିଆ ସେଉ, ରିଫାଇନ୍ ଅଏଲ୍, ମସଲା ମ୍ୟାଜିକ୍, ଯେନ୍ଟାକି ଚିକେନ୍ ମସଲା। ଏଇଟା ଅନା ହେଇଛି ଚାଉମିନ, ଅନା ହେଇଛି। ଏଟା ଧୂପ ଚନା। ଫିର୍ ଏଟା ଅନା ହେଇଛି ମଟର ଚନା, ଯେନ୍ଟାକି ବଡ଼ଟା, ବଡ଼ ଚନା। ଏଇଟା ଅନା ହେଇଛି ବିରି। ଏଇଟା ଅନା ହେଇଛି ଚିନି। ଏଇଟା ଲାଷ୍ଟ ଆନିଛ ଚାଉଳ। କାଇଁ ଚାଉଳ ଯେ ଅରୁଆ ଚାଉଳ କାଣା ଯେ ମୁଇଁ ଟିକେ ଜାଣି ନାଇଁ ପାରବାର୍। ଆଉ ଇଟା ଆମ୍ ଧରିକିନା ଆଇଥିଲେ, ତ ଆମ୍ ପାଏନ୍ ବନାବାର୍ ଲାଗି, ତ ଆମ୍ ପାଏନ୍ ବନାମା। ଆଉ ପୁଟଲ୍ ଇଟା ଧରିକିନା ଆଇଥିଲେ ସକାଳୁ ସକାଳୁ। ଇଟା ମୋର୍ ମା ଭାତ ବି ବସେଇ ସାରିଲାନ। ଆଉ ଇଟା ମୋର୍ ମା ଏଇଟା ମର୍ଣ୍ଣିଂ ୱାର୍କ ଯାଇଥିଲା ବେଲେ ସିଆଡ଼ୁ ବରା ଧରିକିନା ଆଇଥିଲା, ଯେନ୍ଟାକି ଗୁଡ଼ର ବରା। ଆଉ ଉପରେ ଗୋଟେ ଲେୟର୍ ଯେନ୍ ଥିଲା, ସେଟା ଗୁଡ଼ରେ ଥିଲା, ଆଉ ଭିତରେ ଏନ୍ତା ଥିଲା, ଏନ୍ତା ଅଟାର ସାଇଡ୍ ଥିଲା ଯାହା ଲାଗୁଛି। ଗୁଡ଼ର ବରା ଏଇଟା କହେସନ୍। ଆମ ବାପା ଏଇଟା ଧରିକିନା ଆଇଥିଲେ ଦୋସା, ଆଉ ଯେନ୍ଟାକି ତ ଦୋସା ଏଇଟା ବ୍ରେକଫାଷ୍ଟ ଲାଗି ଆଜିକା ଦୋସା ହେଇଯିବା। ତାପରେ ଆଜିକା ଆମେ କର୍ଲାକେ ଫ୍ରାଏ କର୍ମା ଯେନ୍ଟାକି। ତାପରେ ଯାଇକି ଇଟା ମସରୁମ୍ ଅନା ହେଇଛେ, ମସରୁମ୍ ତରକାରୀ ବନାମି। ଆଉ ତାପରେ ଯାଇକିରି ଇଟା ଅନା ହେଇଛେ ମାଛ୍, ଯେନ୍ଟାକି ମୋର୍ ମା ଖାଇବା, ତାର୍ ସାଙ୍ଗେ ଶାଗ୍ ଅନା ହେଇଛେ। ଆଉ ସକାଳୁ ସକାଳୁ ଏଇଟା ମୁଇଁ ବନେଇ ଦଉଥିଲି, ଚାହା ବନେଇ ଦଉଥିଲି ଘର ଲୋକ ଲାଗି। ତାପରେ ସନ୍ଧ୍ୟାରେ ଆମେ ଇଟା 6 ବଜେ ଆଡ଼େ ବାହାରି ପଡ଼ିଥିଲୁ ଜୁଡ଼ିଓ। ତ ବାହାରେ ଟିକେ କାମ ଥିଲା, ତ ଅଇଁଠାପାଲି ଯାଇଥିଲୁ। ଅଇଁଠାପାଲିନୁ ଆସିକିନା ତାପରେ ଏଇଟା ଆମେ ଜୁଡ଼ିଓ ଯାଇଥିଲୁ। ତ ଜୁଡ଼ିଓ ଏଇଟା ଯିମା। ତ ଥରେ ତ ଆସିଥିଲି, ଆପଣମାନଙ୍କ ସାଙ୍ଗେ ବ୍ଲଗ୍ଟା ସେୟାର କରିଥିଲି, ଆପଣମାନେ ଦେଖିଥିବେ ସେ ବ୍ଲଗ୍ଟା। ତ ଆଜି ନୂଆ ନୂଆ କଲେକ୍ସନ୍ ଥିଲା, ତ କାଣା କାଣା ଅଛି କାଣା କାଣା, ଯାଉ ଅଙ୍କିତା ଯିମା ଦେଖିକିନା ଆସ୍ମା କହିଲା। ତ ଏଇଟା ଆମେ ଆସିଥିଲୁ ଦେଖି, ତ ସବୁ କଲେକ୍ସନ୍ ମାନେ ଦେଖିଲୁ, କାଣା ଭଲ୍ ଅଛି କାଣା ନାଇଁ ଆପଣମାନେ କହିବେ କମେଣ୍ଟ ବକ୍ସରେ। ଆଉ ଦେଖି ପକଉନ୍ ଏଇଟା କଲେକ୍ସନ୍ ମାନେ କାଣା ଅଛି।
ଏଟା ସବୁ 299 ଆଜ୍ଞା। ହଁ, ଏଟା ସବୁ 299।
ଆଉ ଏଇଟା ଟି ସାର୍ଟ ମାନେ ଯେନ୍ଟାକି 199ର ଥିଲା। ଆଉ ତାପରେ ଏସି ତ ବିଲକୁଲ ଚାଲୁ ହିଁ ନାଇଁ ଥାଏ କି କାଣା ଯେ ଏତେ ଗରମ ଲାଗୁଥିଲା, ଏତେ ଗରମ ଲାଗୁଥିଲା ଯେ କହ ନାଇଁ। ତାପରେ ଯାଇକି ଏଇଟା ଦେଖୁନ୍, ଚପଲ ମାନେ ଯେନ୍ଟାକି ଭଲ୍ ଭଲ୍ଟା ଥିଲା, ଯେନ୍ଟାକି 299ରେ। ଆମେ ବେଶୀ କିଛି ଦେଖି ନାଇଁ। ଆଉ ଅଙ୍କିତା ଏଇଟା ଗୋଟେ କୁର୍ତ୍ତୀଟେ ଦେଖୁଥିଲା ହ୍ୱାଇଟ୍ କଲର୍ର। ତାପରେ ଯାଇକି ନାଇଟ୍ ସୁଟ୍ ଏଇଟା ମାନେ ଥିଲା। ଅଧା ନୁ ଅଧା ପୁରା ନାଇଁ କହନ, ବହୁତ ଭିଡ଼ ହଉଛେ କାଣା ଯେ କଲେକ୍ସନ୍ ମାନେ ସରିଯାଉଛେ। ତ ମୁଇଁ ନେକ୍ସଟ ଟାଇମ୍ ଯେତେବେଳେ ଯାଇଥିଲି ଆନିଥିଲି ଏନ୍ତା ରେଗୁଲାର ଯେନ୍ଟାକି ଘରେ ୟୁଜ୍ କରବାର୍ ପ୍ୟାଣ୍ଟ ଆଣିଥିଲି, ଭଲ୍ ବାହାରିଲା କପଡ଼ାଟା। ଆଉ ବୋଲେ ହେନ୍ତା ଟିକେ ଟିକେ ଦେଖିକିନା ତାପରେ ଆମେ ପଲେଇ ଆସିଲୁନ। ତାପରେ ଆମର ଇନୁ ଦେଖୁନ୍, ଯେନ୍ଟାକି ସୋମନାଥ ବାବା ଶିବ ମନ୍ଦିର ଯେନୁ ଅଛି, ତ ଇନୁ ହଉଥିଲା ଜଲସେଇ ହଉଥିଲା।
ଆଉ ଆପଣମାନେ ବାବାକେ ଟିକେ ଦର୍ଶନ କରି ପକଉନ୍। ଏଇଟା ବାବାଙ୍କୁ ଜଲସେଇ କରାଯାଇଥିଲା, ଯେନ୍ଟା କି ଦେଖୁନ୍, ପାନି ତ ପାନି ଦିଆହେଇଛି, ତାପରେ ପଦମ ଫୁଲ ପକା ହେଇଥିଲା। ଦନା ମାନକେ ଦୀପ ଜଲିକିନା ଏଇଟା ସମସ୍ତେ ଜଲେଇଥିଲେ, ଦୀପ ମାନେ ଏଇଟା ଦେଇଥିଲେ। ତ ଫଟୋ ଫଟୋ ଏନ୍ତା ଉଠା ହେଇଥିଲା ପୁରା। ତାପରେ ଯାଇକି ଏନ୍ତା ପଦମ ଫୁଲ, ତାପରେ କଦଲୀ, ନଡ଼ିଆ ଏଇଟା ସବୁ ମାନେ ବି ପକେଇଥିଲେ। ଆଉ ତାପରେ ଆମେ ଘରକେ ଏଇଟା ପଲେଇ ଯାଇଥିଲୁ ନ ବେଲେ ଏଇଟା ଦେଖୁନ୍, ଆୟାନ ଏଇଟା ସ୍କୁଲନୁ ଆସିଥିଲା।
ଲଖେମା, ତାରପରେ ବାହାର ନିକାଲମା ବେଲେ ବଲ ବନିଯିମା, ହଲାମା, ତାରପରେ ଫେର୍ ତାରପରେ ହେଇଯିବା ଏଇଟା। ତାରପରେ ଫିଲି ରଖିମା, ତାରପରେ କୁଲଫି ବନିଯିବ, କୁଟମା, ତାରପରେ ଇତି ଆଲିମା, ଫିର୍ ଫିଲି ରଖିମା, ଫିର୍ କୁଲଫି।
ତାପରେ ଏଇଟା ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଏ, ଯେନ୍ଟା କି ଆଜିକା ବନାଯିବା କୋବିର ମଞ୍ଚୁରିଆନ୍, ଯେନ୍ଟା କି ତ ଅଙ୍କିତା ଏଇଟା କୋବିକେ କାଟିକିନା ସବୁ ମସଲା ମୁସଲି ଦେଇକିନା, ମଇଦା, କର୍ଣ୍ଣଫ୍ଲୋର୍ ସବୁ ଦେଇକିନା ପୁରା ଛାନି ବି ସାରିଥିଲାନ। ତ ଏଇଟା ଚିଲି ବନାମା। ତ ଆୟନ ଏଇଟା ଆସିଥିଲା ଉପରକେ, ସ୍କୁଲନୁ ଆସିଲା ଆଉ ଏବେ ତ ସ୍କୁଲ ଛୁଟି ହେଇଗଲାନ। ଏଇଟା ସବୁ ତ ଆଗରର ଭିଡ଼ିଓ ଏ, ଯେନ୍ଟା କି ତ ସେଇଟା କୁଲଫି କେନ୍ତା ବନାମା ସେଟା ମତେ ରେସିପି ବନଉଥିଲା। ସେ ଜାନିଛେ ମୁଇଁ ଭିଡ଼ିଓ ବନାସି, ବ୍ଲଗ୍ ବନାସି ବେଲେ ସେ ଗୋଟେ ଗୋଟେ ରେସିପି ଭିଡ଼ିଓ, ସର୍ଟ ଭିଡ଼ିଓ ମାନେ ଦେଖ୍ସି, ନାନୁ ତୁଇ ଏନ୍ତା ବନାବୁ, ସେନ୍ତା ବନାବୁ ବୋଲିକିନା କହୁଥିସି ସେ। ଆଉ ତାପରେ ଏଇଟା ଦେଖୁନ୍, ଟିକେ ମୁଇଁ ତେଲ୍ ଦେଇକିନା ଅଦା ଆଉ ଲେସୁନ୍କେ ଟିକେ ଲାଲ୍ ଲାଲ୍ ହେଇଗଲା, ତାପରେ ପିଆଜକେ ଲମ୍ବା ଲମ୍ବା କରି କାଟିକିନା ଦେଇଦେମି। ପିଆଜ ବି ଏଇଟା ଭାଜିଦେମି। ତ କୋବିର ଏଇଟା ଚିଲି ବନଉଥିଲୁ। କୋବିକେ ଏଇଟା ପୁରା ଲମ୍ବା ଲମ୍ବା କାଟିକିନା ଟିକେ ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ବ୍ଲାକ୍ ପେପର୍, ତାପରେ ମଇଦା, କର୍ଣ୍ଣଫ୍ଲୋର୍ ଦେଇକିନା, କଲର୍ ପାଉଡ଼ର ଯେନ୍ଟା କି ସେଟା ଦେଇକିନା ତାପରେ ଏଇଟା ଅଙ୍କିତା ଛାଣି ଦେଇଥିଲା। ତ ଏଇଟା ସନ୍ଧ୍ୟା ଟାଇମ୍ରେ କାଣା ଖାଇମା, କାଣା ଖାଇମା, ଆମେ ଜୁଡ଼ିଓ ଯାଇଥିଲୁ। ସିଆଡ଼ୁ ଆସିଲା ବେଲେ କିଛି ଥାଇ ନାଇଁ। କେନ୍ତା ଯେ ଆମେ ଗଲୁ ଯେ ଖାଲି ଅଙ୍କିତା କାଣା କାଣା ଘିନଲା। ତାପରେ ଯାଇକି ଏନ୍ତା ଖାନା ପିନା କରବାର୍ ଲାଗି ଚାଉମିନ୍ ମଞ୍ଚୁରିଆନ୍ ଏନ୍ତା ଘିନମୁ ବୋଲି ଭାବୁଥିଲୁ ଯେ କେନ୍ସି ଦୁକାନଟା ବି ଖୁଲି ନାଇଁ, କିଛି ନାଇଁ। ତ ଆଉ କିଛି କରିବି ନାଇଁ, କିଛି ନାଇଁ। ତ ଘରକେ ଆସିଲୁ, ଫେର୍ ଏଇଟା ଖାନା ପିନା କରିଥିଲୁ। ତ ଏଇଟା ଦେଖୁନ୍, ପିଆଜ ଟିକେ ଭାଜି ହେଇଯିବା, ତାପରେ ଯାଇକିରି ଆମେ ଇନୁ ଦେଇଦେମା ଯେନ୍ଟା କି ଚାଇନା ସଲ୍ଟ ଦେଇକିନା ଏନ୍ତା ହିଁ ଯେନ୍ତା ଚିଲି ବନାଯାଏସି ହେନ୍ତା ହିଁ ବନାମା। ତ ବହୁତ ଜୋରସେ ଭୋକ୍ ବି କରିଥିଲାନ ବୋଲେ କାଣା ଖାଇମା ବୋଲିକିନା ଅଙ୍କିତା ଫେର୍ ଏଇଟା ବନାବନି ଚାଲିଥିଲା, ସେ ବନାବନି କରୁଥିଲା। ତ ଏଇଟା ମୁଇଁ ଦେଇଦେମି, ସିମଲା ମିର୍ଚା ଦେଇଦେମି। ଅଙ୍କିତା ଖାଲି କୋବିକେ ଛାନି ଦେଇଥିଲା, ତ ମୁଇଁ କହିଲି ମୁଇଁ ଚିଲି ବନେଇଦେମି ବୋଲିକିନା। ତ ସେ ପିଆଜ ଦେଖୁନ୍, ଟିକେ ଟିକେ ଭାଜି ହେଇଗଲାନ, ତ ସିମଲା ମିର୍ଚା ଦେଇଦେମା। ସିମଲା ମିର୍ଚା ଭାଜବା ଲାଗି ବେଶୀ ଟାଇମ୍ ଲାଗେ ନା, କିଛି ନାଇଁ, ତାର୍ ସାଙ୍ଗେ ହିଁ ସିମଲା ମିର୍ଚା ଭାଜିଦେମା। ତାପରେ ମୁଇଁ ଏଇଟା କର୍ଣ୍ଣଫ୍ଲୋର୍କେ ଟିକେ ପାନି ଦେଇକିନା ଏଇଟା ରଖିଦେମି, କାହିଁକିନା ଭଲସେ ମିକ୍ସ ହେଇଯିବା। ହେଟା ଦେଲେ ଗ୍ରେଭି ଟାଇପ୍ର ହେସି। ତ ୟାଚିନ୍ ଆମେ ଦେଇଦେମା ଯେନ୍ଟା କି ଏଇଟା ମୁଇଁ ଦେଇଥିଲି କଲା ନୁନ୍ ଯେନ୍ଟା କି, ତ ଦେଇ ଦେଇକିନା ଭଲସେ ମିକ୍ସ କରିଦେମା। ଆଉ ତାପରେ ମସଲା ମ୍ୟାଜିକ୍, ବ୍ଲାକ୍ ପେପର୍ ଏସବୁ ଟିକେ ଟିକେ ଦେଇଦେମା। ଦେଇକିନା ତାପରେ ଟିକେ ଭଲସେ ମିକ୍ସ କରିଦେମା। ଆଉ ତାପରେ ଜୁଡ଼ିଓ ନ ମୁଇଁ ଏନ୍ତା ନେଲ୍ ପଲିସ୍ ଆଣିଥିଲି ଯେ ମୋତେ ଭଲ୍ ଲାଗିଥିଲା। ନେଲ୍ ପଲିସ୍, ରବର ବ୍ୟାଣ୍ଡ ହେଲା, ଭଲ୍ ଲାଗିଲା ମୋତେ। ତ ଆଉ ଗୋଟେ ଅଙ୍କିତା ନେଲ୍ ପଲିସ୍ ଆଣିଛେ ଗ୍ରୀନ୍ କଲର୍ ଟାଇପ୍ର, ସେଟା ଆପଣମାନଙ୍କୁ ଦେଖାମି। ଆଉ ରେଗୁଲାର ଏନ୍ତା ୟୁଜ୍ କରବାର୍ ଲାଗି ଏନ୍ତା ପ୍ୟାଣ୍ଟ ମାନେ, ନାଇଟ୍ ସୁଟ୍ ମାନେ ସବୁ ଭଲ୍ ଥିସି, ଭଲ୍ ଲାଗଲା ଯାଇକିନା ହେନୁ ମାନେ ମୁଇଁ ଆନଲି। ତ କପଡ଼ା ଭଲ୍ ବାହାରିଛି ବୋଲେ ଅଙ୍କିତା ବି ଆନଲା। ତାପରେ ଏଇଟା ଦେଖୁନ୍, ସବୁ ଟିକେ ଟିକେ ଭାଜି ହେଇଗଲାନ। ତାପରେ ଆମେ ଇନୁ ଦେଇଦେମା କୋବି, ଯେନ୍ଟା କି କୋବିର ଚିଲି। କୋବି ଦେଇକିନା କୋବିର ଚିଲିଟା ବନା ହଉଥିଲା। ତ କୋବି ଦେଇକିନା ପୁରା ଲାଲ ଲାଲ ଦେଖି ଯାଉଛି କ୍ୟାମେରାରେ। ଦେଇକିନା ଭଲସେ ମିକ୍ସ କରିଦେମା। ଆଉ ଯେନ୍ କର୍ଣ୍ଣଫ୍ଲୋର୍ ସାଙ୍ଗେ ଯେନ୍ ଆମେ ପାନି ଗୋଲିକିନା ରଖିଥିଲା, ସେଟା ବି ଦେଇଦେମା ଆଉ ଭଲସେ ମିକ୍ସ କରିଦେମା। ଆପଣମାନେ ଚାହିଁଲେ ସୋୟା ସସ୍, ଚିଲି ସସ୍ ଆଉ ଟମାଟୋ ସସ୍ ଦେଇକିନା ତିନି ସସ୍ ଦେଇପାରିବେ, ଆଉ ଯେନ୍ଟା ଆପଣମାନେ ସ୍କିପ୍ ବି କରିପାରିବେ। ଆଉ ଏନ୍ତା ହିଁ ବନିଥିଲା ଆଜିର ବ୍ଲଗ୍। ଆଉ ଆପଣମାନଙ୍କୁ କେନ୍ତା ଲାଗଲା, କେନ୍ତା ନାଇଁ, ଜରୁର ବତାବେ। ଫେର୍ ନୂଆ ନୂଆ ଭିଡ଼ିଓ ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଇଆଚିନ୍ ଦେଖୁନ୍, ଟମାଟୋ ସସ୍ ଆଉ ସୋୟା ସସ୍ଟା ଦେଇକିନା ତାପରେ କି ଯେନ୍ ପାନିରେ ଗୋଲା ହେଇଥିଲା, ହେଟା ଆମେ ଦେଇଦେମା। ଆଉ ବାହାରକେ କାଣା ଯିବେ, ଯେନ୍ତା ଗରମ କରୁଛେ, ସନ୍ଧ୍ୟାରେ ଗଲେ ହିଁ ଭଲ୍ ଲାଗୁଛେ। ସକାଳ ବେଲେ ତ ବିଲକୁଲ ଯାଇ ହିଁ ହେବାର୍ ନାଇଁ। ମୁଇଁ ତ ବାହାରର୍ ବ୍ଲଗ୍ ଆନବାର୍ ହିଁ ନାଇଁ, ଆପଣମାନେ ଜାନିଥିବେ, ବହୁତ ଦିନ ହେଲାନ ବାହାରର୍ ବ୍ଲଗ୍ କିଛି ଦେଖାବାର୍ ନାଇଁ, କିଛି ନାଇଁ। ଆଉ ଏଇଟା ଆମର୍ ଆୟନ ଆସିଥିଲା, ଆଉ ସେ ଦେଖୁଥିଲା କାଣା ବନଉଥିଲା, ସେ କାଣା ବନଉଛୁ, କାଣା ବନଉଛୁ ବୋଲିକିନା, ମତେ ଟିକେ ଦେଖା ବୋଲିକିନା ତ ସେ ପଚରଉଥିସି। ଆଉ ତ ଖାଏ ନାଇଁ, ଖାଲି ପଚରା ପଚରି କରୁଥିବା। ତାକେ ଜବରଦସ୍ତି ଖା କହିଲେ ନାଇଁ ଖାଏ, ଖାଲି ବାଇଚାନ୍ସ ତାକେ ଭଲ୍ ଲାଗିଲେ ଖାଏସି, ନା ତ ଖାଇବେ ନାଇଁ, କିଛି ନାଇଁ। ତାପରେ ଏଇଟା ଦେଖୁନ୍, ଭଲସେ ଏଇଟା ମିକ୍ସ କରିଦେମା, ଆମର ରେଡ଼ି ହେଇଯିବା ଚିଲି।